Hello everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-3ର ଏର 1 ନମ୍ବରରୁ କରିବା। ତ ଚାଲ ଷ୍ଟାର୍ଟ କରିବା। ପ୍ରଶ୍ନଟି କ'ଣ ଦେଇଛି ପଢିବା। କ'ଣ ଦେଇଛି ନା, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛ। ଦେଖ, ତମର ଏଠି ପ୍ରଶ୍ନ ଗୁଡ଼ିକ ଦେଇଛି। ଏକର ତମର 10ଟା ବିଟ୍ ଦେଇଛି। 10ଟା ବିଟ୍ ସାଇଡ୍ରେ ଏଠି ସିଏ ଅଲରେଡି ଅପସନ ଗୁଡ଼ିକ ଦେଇଛି। ଆମେ ପ୍ରଶ୍ନ ପଢିକି ଏଇ ଅପସନକୁ ଏଠି ଉତ୍ତର ଲେଖିବା, ଠିକ ଅଛି? ତ ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି? 1, 2, 3, 4 ଡଟ୍ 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 ଦେଇକି ସେ ଦେଇଛି, ଅନୁକ୍ରମରେ T8 କେତେ ସିଏ ପଚାରିଛି। ଏଇଟା ଅପସନରେ 6, 7, 8, 9 ଏମିତି ଦେଇଛି। ତ ଆମେ କେମିତି ଜାଣିବା? ଦେଖ, ପ୍ରଶ୍ନଟି ତ ଅତି ସହଜ ଅଟେ ନା ନାଇଁ? କାହିଁକି ନା ସିଏ ଦେଇଛି 1, 2, 3, 4, ଏଇ ଯୋଉ ଅନୁକ୍ରମରେ T8 କେତେ ସିଏ ପଚାରିଛି। ଆମେ ଅଲରେଡି ଗୋଟେ ଅନୁକ୍ରମ କେମିତି ଆମେ ପଢିଛେ, ଠିକ ଅଛି? ତ ପ୍ରଥମେ ଯୋଉ ଅନୁକ୍ରମର ଯୋଉ ପ୍ରଥମ ଯୋଉ ପଦକୁ ଆମେ କ'ଣ କହୁଛୁ? T1 କହୁଛୁ, ନାଇଁ କି? ଦ୍ୱିତୀୟ ପଦକୁ କ'ଣ କହୁଛୁ? T2 କହୁଛୁ। ତୃତୀୟ ପଦକୁ T3 କହୁଛୁ, ଚତୁର୍ଥକୁ T4 କହୁଛୁ, ଏମିତି T5, T6 ଏମିତି ଯାଉଛି ଆମର, ନାଇଁ କି? ତ ଯଦି ଏକଟା ଏକ ସହିତ ସମାନ ହେଲା, ଦୁଇଟା ଦୁଇ ସହିତ ସମାନ ହେଲା, ତିନିଟା ତିନି ସହିତ ସମାନ ହେଲା, ଚାରିଟା ଚାରି ସହିତ ସମାନ ହେଲା, ତ ଆଠଟା କ'ଣ ହବ? ଆଠ ସହିତ ହିଁ ସମାନ ହବ। ମାନେ ତା ଅର୍ଥ T8 ହଉଛି 8, ନାଇଁ କି? ଆମେ ଏଇଟା ଜାଣିବା କଥା, ସାଧାରଣ କଥା ଆମର। ତ ଉତ୍ତର ହେଲା ଆମର 8। ଠିକ ସେହିପରି ଦେଇଛି, ବିଟ୍ ନମ୍ବର 2ରେ ଦେଇଛି ତମର 2, 4, 6, 8, ଏଇଠି ଗୋଟେ ଅନୁକ୍ରମ ଦେଇଛି, ଠିକ ଅଛି? ଏ ଅନୁକ୍ରମରେ ସିଏ ପଚାରିଛି କ'ଣ ନା T7 କେତେ ସିଏ ପଚାରିଛି, ଠିକ ଅଛି? ତ T7 ଆମେ କେମିତି ବାହାର କରିଥିଲେ? ମୁଁ ତମକୁ କହିଥିଲି ପିଲାମାନେ, TN ର ସୂତ୍ର ଆମେ ଜାଣିଥିଲେ ନା ନାଇଁ? ବାହାର କରିଥିଲେ କ'ଣ ନା TN is equal, ଭାବୁଛି ତମକୁ ମନ ଥିବ, ଆମେ ବେସିକ କନସେପ୍ଟ କ୍ଲାସରେ ପଢିଥିଲେ। ତ ପିଲାମାନେ, ଯୋଉମାନେ ବେସିକ କନସେପ୍ଟ କ୍ଲାସକୁ ଦେଖିନ, ତ ଯାଇକି ପ୍ଲେ ଲିଷ୍ଟରୁ ବେସିକ କନସେପ୍ଟ କ୍ଲାସକୁ ଦେଖି ନିଅ, ତେବେ ତମେ ଜାଣିନବ, ଠିକ ଅଛି? ତ ଇଏ ହଉଛି ଆମର TN ର ସୂତ୍ର। କ'ଣ TN ର ସୂତ୍ର? A plus n minus 1 into D। ଆମେ ଏଇ ସୂତ୍ରଟିକୁ ବାହାର କରିଥିଲେ, ଠିକ ଅଛି? ତ T7 ପଚାରିଛି, ମାନେ ଆମେ ଏଇଠି T7 ବାହାର କରିଦେବା। କ'ଣ ଆସିବ T7 ବାହାର କଲେ? ଏ ମାନେ କ'ଣ? ଗୋଟେ ଅନୁକ୍ରମର ପ୍ରଥମ ପଦକୁ ଆମେ ଏ କହୁଛେ। ଗୋଟେ ଅନୁକ୍ରମର ଫାଷ୍ଟ ପଦ। ଫାଷ୍ଟ ପଦ କୋଉଟା? ଏଇଟା, ଯୋଉଟା କି ଟର୍ମ 1, ଯୋଉଟାକୁ ଆମେ ଇଂଲିଶରେ କହୁଛେ, ଠିକ ଅଛି? T1 ମାନେ କ'ଣ? Term 1, term 2, term 3, term 4 ଏମିତି ଚାଲିଛି। ତ ପ୍ରଥମ ପଦକୁ ଆମେ ଏ କହୁଛେ ନା ନାଇଁ? ତ ପ୍ରଥମ ପଦ ଏ ମାନେ କେତେ? ଏଇଠି 2 ଦେଇଛି, ତ ଏ ଜାଗାରେ ଆମେ 2 ପକେଇଦେବା। ପ୍ଲସ୍ ଏନ୍, ଏନ୍ ମାନେ କେତେ ଏଇଠି? 7, ନାଇଁ କି? TN, ନାଇଁ କି? ଏନ୍ ମାନେ ଏଇଠି କେତେ ଦେଇଛି? 7। T7 ଆମକୁ ପଚାରିଛି, ତ 7, ତ ଏନ୍ ଜାଗାରେ ଆମେ ପକେଇଲେ 7 minus 1 into D। D ମାନେ କ'ଣ? ଯୋଉଟା କି ଆମର ସାଧାରଣ ଅନ୍ତର। ଆମେ ପଢିଥିଲେ ପିଲାମାନେ ସାଧାରଣ ଅନ୍ତର ବିଷୟରେ। ତ ଯୋଉମାନେ ସାଧାରଣ ଅନ୍ତର ବିଷୟରେ ଜାଣିନ ବା ଭିଡିଓଟିକୁ ଦେଖିନ, ତ ଯାଇକି ଦେଖିନିଅ ପିଲାମାନେ, ଯାହାକୁ ଆମେ ଡି ବୋଲି କହୁଛେ, ନାଇଁ କି? ସାଧାରଣ ଅନ୍ତର କେମିତି ଆସିବ ନା ଆମର ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ମାଇନସ୍ କରି କରି ଆସିବ, ଯୋଉଟା କି ଆମର ଡିଫରେନ୍ସଟା ବାହାରିବ। ପ୍ରତ୍ୟେକ ପଦକୁ ଭିତରେ ସେମ୍ ଡିଫରେନ୍ସ ରହିବ, ନାଇଁ କି? 4ରୁ ଯୋଉ 2 ଫେଡ଼ିଲେ 2 ଆସିଲା, 6ରୁ 4 ଫେଡ଼ିଲେ 2 ଆସିଲା, 8ରୁ 6 ଫେଡ଼ିଲେ 2 ଆସିଲା। ତ ସବୁଠି ଆମର ଯୋଉ ପାର୍ଥକ୍ୟଟା ହଉଛି କେତେ ଏଇଠି ନା ଆମର ଡି, ସାଧାରଣ ଅନ୍ତର ଡି। ତ ଡି ଜାଗାରେ ଆମେ ପକେଇବା, ସରି, ସବୁଠୁ ଯୋଉ ପାର୍ଥକ୍ୟ ହଉଛି ଆମର 2, ନାଇଁ କି? ତ ଏଠି ସାଧାରଣ ଅନ୍ତର ହଉଛି ଆମର 2, ଠିକ ଅଛି? ତ ଆମେ ଏଠି 2 ପକେଇଲେ, ତ ଡି is equal କ'ଣ ପକେଇଲେ? 2 ପକେଇଲେ। ଯେତେବେଳେ ଭ୍ୟାଲ୍ୟୁ ପକେଇ ସାରିଲେ, ଏବେ ଆମେ ସବୁ ଯାକ ଭ୍ୟାଲ୍ୟୁ ପକେଇଲା ପରେ ଆକୁ ଆମେ କ'ଣ କରିବା? ସଲ୍ୟୁସନ କରିଦେବା। କ'ଣ ଏମିତି ଆସିବ ଦେଖ। ଆସିଲା 2 ପ୍ଲସ୍, ଦେଖ, ଇଏ ଆସିଲା ଆମର 7 ପ୍ଲସ୍ ମାଇନସ୍ ମାଇନସ୍ 1, ଇଏ ଆମର ଇଣ୍ଟୁ 2 ଏଇଟା, ନାଇଁ କି? ତ ଇଣ୍ଟୁ ଇଏ ହେଲା ଆମର, ଏମିତି ଲେଖିବା ଆମେ ଏଇଟାକୁ ଇଣ୍ଟୁ 2। ତ ଆମେ ଯେମିତି ଅଛି ସେମିତି ଲେଖିଦେଲେ, ଆକୁ ଖାଲି ସଲ୍ଭ କରିବା। T7 is equal to 2, ଠିକ ଅଛି, ପ୍ଲସ୍ 7ରୁ 1 ଫେଡ଼ିଲେ କ'ଣ ହଉଛି? 6 ଗୁଣନ 2, ଠିକ ଅଛି? ତ ଏବେ ଆମେ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ 2 ପ୍ଲସ୍ 6 8, ମିଶେଇବାନି। କାହିଁକି ନା ଆମର ସୂତ୍ର ଆମର ଯୋଉ ଜାଣିଛେ ବରହ ଗୁ ମି ଫେ, ନାଇଁ କି? ତ ଆମର ବରହ ଗୁ ମି ଫେରେ ଫାଷ୍ଟ କ'ଣ ଗୁଣନ ଆସୁଛି। ତ ଆମେ ଏଠି 2 ପ୍ଲସ୍ 6 ଦୁଗୁଣେ 12, 2 ପ୍ଲସ୍ 12 14। ତ ବରହ ଗୁ ମି ଫେ ସୂତ୍ର ହିସାବରେ ଆମେ ପ୍ରଥମେ ଆକୁ ଗୁଣିବା, ତାପରେ ଯାଇକି 2ରେ ମିଶେଇବା। 2 ପ୍ଲସ୍ 6 8, 8 ଦୁଗୁଣେ 16, ଏମିତି ପିଲାମାନେ ବେଳେ ବେଳେ ଭୁଲ କରିଦିଅନ୍ତି, ଠିକ ଅଛି? ତ ପିଲାମାନେ ସେମିତି କରିବନି, ପ୍ରଥମେ ତମେ ଗୁଣିବ, ତାପରେ ଯାଇକି ମିଶେଇବ, ଠିକ ଅଛି? ବୁଝିପାରିଲ? ସେମିତି ନେକ୍ସଟ ଆମେ ବିଟ୍ ନମ୍ବର 3 କରିବା। ବିଟ୍ ନମ୍ବର 3 ଦେଖ, ପ୍ରଶ୍ନ ଦେଇଛି -5, -3, -1 1 ଅନୁକ୍ରମରେ T11 ସେ ପଚାରିଛି। ଏଇଠି ଆମେ ପୁଣି ଥରେ ସେଇ TN ର ସୂତ୍ର ପକେଇଦେବା। TN ର ସୂତ୍ର ହଉଛି A plus n minus 1 into D, ଠିକ ଅଛି? ଏଇ ସୂତ୍ରକୁ ପକେଇକି ଆମେ T11 ବାହାର କରିବା। ତ ଆମେ ଏଠି ବାହାର କରିବା T11 is equal to A। A ମାନେ କ'ଣ? ଅନୁକ୍ରମର ପ୍ରଥମ ପଦ। ଅନୁକ୍ରମ ପ୍ରଥମ ପଦ କିଏ? -5। ତ ପକେଇଲେ ଏଠି -5, ଠିକ ଅଛି? ତାପରେ ପକେଇବା ପ୍ଲସ୍ ଏନ୍। ଏନ୍ ମାନେ କେତେ? 11, ମାଇନସ୍ 1 ଇଣ୍ଟୁ ଡି। ଡି ମାନେ କ'ଣ?
-3ରୁ -5କୁ ଫେଡ଼ିବା, ଠିକ ଅଛି, ବା -1ରୁ -3 ଫେଡ଼ିବା, ବା 1ରୁ -1 ଫେଡ଼ିବା, ଯାହା ହେଲେ ବି ସମସ୍ତଙ୍କର ଯୋଉ ପାର୍ଥକ୍ୟଟା ସେମ୍ ହିଁ ଆସିବ ଆମର ଏଇଠି, ଠିକ ଅଛି। ତ ଆମେ କ'ଣ କରିବା? -3ରୁ -5କୁ ଫେଡ଼ିବା। ତ -3 ଫେଡ଼ାଣ -5 କେତେ ଆସିଲା? -3, ଇଏ ମାଇନସ୍ ମାଇନସ୍ ପ୍ଲସ୍ 5, ଠିକ ଅଛି। ତ -3 ପ୍ଲସ୍ 5 ଇଜ୍ କେତେ ଆସୁଛି? +2 ଆସିଲା, ନାଇଁ କି? ତ ସାଧାରଣ ଅନ୍ତର କେତେ ଆସିଲା? 2 ଆସିଲା, ନାଇଁ କି? ଯୋଉଟାକି ଆମେ କ'ଣ କହୁଛୁ? ଡି ବୋଲି କହୁଛୁ ଯାହାକୁ। ଦେଖ, ଏଇଠି ଯଦି ତମେ -1ରୁ -3 ଫେଡ଼ିଲେ ବି ସେଇ 2 ହିଁ ଆସିବ। ଦେଖିବ କି? ଦେଖ, -1 ଫେଡ଼ାଣ -3, ଦେଖ, -1, ଇଏ ମାଇନସ୍ ମାଇନସ୍ ପ୍ଲସ୍ 3, ଠିକ ଅଛି। -1 ପ୍ଲସ୍ 3 କେତେ ଆସୁଛି? +2 ହେଉଛି ନା ନାଇଁ? ତ ଏଇଠି ଆମର ସାଧାରଣ ଅନ୍ତର D is equal to 2 ପକେଇଦେଲେ। ତ T11 is equal to ଇଏ ଆମର ଆସିଲା -5, ଇଏ 11ରୁ 1 ଫେଡ଼ିବା, ଫେଡ଼ିଲେ କେତେ ଆସୁଛି ଆମର? 11ରୁ 1 ଫେଡ଼ିଲେ 10, ପ୍ଲସ୍ 10 ଇଣ୍ଟୁ ଇଏ 2। ତ ପ୍ରଥମେ ଆମେ କ'ଣ କରିବା? ଗୁଣନ କରିବା, ନାଇଁ କି? ତ T11 is equal to -5 plus 10 ଦୁଗୁଣେ ଇଏ ଆସିଲା ଆମର 20। ତ କେତେ ଆସୁଛି? 20ରୁ ଆମେ 5 ଫେଡ଼ିବା, 20ରୁ 5 ଫେଡ଼ିଲେ ଆମର ଆସିଲା 15। ତ ଉତ୍ତର ଲେଖିଦେବ ପିଲାମାନେ, T11 is equal to କେତେ ନା ଆମର 15, ଠିକ ଅଛି, ଯୋଉଟାକି ତମର ଅପସନରେ ଦେଇଛି ନା ନାଇଁ? ତ ନେକ୍ସଟ ଦେଖିବା ବିଟ୍। ଦେଖ, ବିଟ୍ ନମ୍ବର 4ରେ ଦେଇଛି 3, 6, 9, ଏଇ ଯୋଉ ଅନୁକ୍ରମଟି ଅଛି, ଏଥିରେ ସାଧାରଣ ଅନ୍ତର ଡି କେତେ ପଚାରିଛି। ଆମେ ସାଧାରଣ ଅନ୍ତର କେମିତି କରୁଛେ ପିଲାମାନେ? ନା ପ୍ରଥମେ କ'ଣ କରୁଛେ? ଏ 6ରୁ 3କୁ ମାଇନସ୍ କରୁଛେ, ମାନେ T2 minus T1, ନାଇଁ କି? T2 minus T1, ତାପରେ T3 minus T2, ଠିକ ଅଛି। ଏମିତି କରୁଛେ ଗୋଟେ ଗୋଟେ। ତାପରେ କ'ଣ? T4 minus T2, ନାଇଁ କି? Sorry, T2 minus T1, T3 minus T2, ଠିକ ଅଛି। ଏଠି ଲେଖିବା T2, next T4 minus T3, ଠିକ ଅଛି। ଏମିତି କରୁଛେ। ତ ଏଠି କ'ଣ କରିବା ହେଲେ? 6 ମାଇନସ୍ 3 ହେବ ପ୍ରଥମେ, ଠିକ ସେପରି 9 ମାଇନସ୍ 3 6 ହବ, ଠିକ ଅଛି ନା ନାଇଁ? ତ ଏବେ ଫେଡ଼ିବା, ଫେଡ଼ିଲେ କେତେ ହେଉଛି? 6ରୁ ଯଦି ଆମେ 3 ଫେଡ଼ିଲେ 3 ଆସୁଛି, 9ରୁ ଯଦି 6 ଫେଡ଼ିବା ତ କେତେ ଆସୁଛି? 3 ଆସୁଛି। ତ ସମସ୍ତଙ୍କର ସାଧାରଣ ଅନ୍ତର ସେମ୍ ହିଁ ଆସୁଛି, ନାଇଁ କି? ତ ଏଇଠି ଆମର ସାଧାରଣ ଅନ୍ତର କେତେ ଆସିଲା? 3 ଆସିଲା। ଦି ଜଣ ଯାକର କି 3 ହେଲା ମାନେ ସାଧାରଣ ଅନ୍ତର ଆମର 3 ଅଟେ, ଠିକ ଅଛି। ଠିକ ସେହିପରି ଆମେ ବିଟ୍ ନମ୍ବର 5 କରିବା। ବିଟ୍ ନମ୍ବର 5ରେ କ'ଣ ଦେଇଛି ନା -4, -2, 0 ଆଉ 2 ଏପିରେ ସାଧାରଣ ଅନ୍ତର D is equal to ସେ କେତେ ପଚାରିଛି, ଠିକ ଅଛି। ସେମ୍ କୋଶ୍ଚିନ୍ 3 ନମ୍ବର ପରି କ'ଣ କରିବା ଆମେ ନା -2ରୁ -4କୁ ଫେଡ଼ିବା, କେତେ ଆସୁଛି? -2 ଫେଡ଼ାଣ -4। ତ କ'ଣ ଆସୁଛି ଏଠି? -2, ଇଏ ମାଇନସ୍ ମାଇନସ୍ ପ୍ଲସ୍ 4, ତ ଆସିଲା କେତେ? 2 ଆସିଲା ନା ନାଇଁ? 2 ଟଙ୍କା ବାକି କରିଛ, 4 ଟଙ୍କା ନେଇକି ଦେଲ, ସୁଝିଲା, ଆଉ କେତେ? 2 ଟଙ୍କା ନିଜ ରହିଲା ନା ନାଇଁ? ଠିକ ସେହିପରି ଆମେ 0ରୁ -2କୁ ଫେଡ଼ିବା, 0 ଫେଡ଼ାଣ -2 କେତେ ହବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 0 ପ୍ଲସ୍ 2 ଇଜ୍ କ'ଣ? 2 ଆସିଲା। ତ ସାଧାରଣ ଅନ୍ତର ସବୁ ଜାଗାରେ ଏଠି କ'ଣ ହଉଛି? 2 ଆସୁଛି। ତ ଏଠି ସାଧାରଣ ଅନ୍ତର କେତେ ହବ ନା 2 ହବ। ତ ଲେଖିଦବ 2 ବୋଲି, ବୁଝିପାରିଲ? ବିଟ୍ ନମ୍ବର 6 ଦେଖିବା। ବିଟ୍ ନମ୍ବର 6 ଦେଇଛି କ'ଣ ନା 10.2 କମା 10.4 କମା 10.6 କମା 10.8 ଅନୁକ୍ରମରେ ସିଏ ପଚାରିଛି T5 is equal to କେତେ। ତ ଏଇଠି ଆମେ କ'ଣ କରିବା? ସୂତ୍ର ପକେଇବା, ସୂତ୍ର ପକେଇକି ଆଣିବା। ତ ସୂତ୍ରଟି କ'ଣ ପିଲାମାନେ? ସୂତ୍ର ହଉଛି T n is equal to, ଆମେ ଏବେ କହିଥିଲି ନାଇଁ କି, ମନରେ ହେଇଯାଇଥିବ ତମମାନଙ୍କୁ ବୋଧେ। ତ T n is equal to a plus n minus 1 into d ନା ନାଇଁ? A plus n minus 1 into d ପକେଇଦେଲେ ଟି ଏନ୍ କେତେ? T5 ସିଏ ପଚାରିଛି। So T5 is equal to a ମାନେ କ'ଣ? ପ୍ରଥମ ପଦ। ପ୍ରଥମ ପଦ ମାନେ କେତେ? 10.2 ନାଇଁ କି? ତ 10.2 plus n minus 1, n ମାନେ କେତେ? 5 minus 1 into d। D ମାନେ ଏଠି କେତେ? ଫେଡ଼ିକି ଦେଖିବା, 10.4ରୁ 10.2କୁ ଫେଡ଼ିବା, କେତେ ଆସୁଛି? 10.4 ଫେଡ଼ାଣ 10.2। 4ରୁ 2 ଫେଡ଼ିଲେ ଆସିଲା 2, ଇଏ ତ 10 0 ହେଇଗଲା, ତ 0.2 ଆସିଲା। ତ ଏଠି ପକେଇବା 0.2, ଠିକ ଅଛି। ତ T5 is equal to 10.2 plus ଇଏ 5ରୁ 1 ଫେଡ଼ିଲେ 4 ଗୁଣନ 0.2। ପ୍ରଥମେ ଆମେ କ'ଣ କରିବା? ଗୁଣିବା, ତାପରେ ଯାଇକି ମିଶେଇବା। ତ T5 is equal to 10.2 plus 4 ଦୁଗୁଣେ 8 ହେଲା, ତ କେତେ ହେଲା? 0.8 ହେଲା। ଗୁଣିଲୁ କି?
ତ 10.2ରେ 0.8 ମିଶେଇବା। ମିଶେଇଲେ କେତେ? ଭାବୁଛି ପିଲାମାନେ ତମମାନଙ୍କୁ ଦଶମିକ ମିଶାଣ ବୁଝୁଥିବ, ନାଇଁ କି? ତ 8 2 10 ହେଇଗଲା, ଶୂନ ରଖିନେଲା ଇଏ 1, ତ ଇଏ ଆସିଲା 1 1, ତ 11.0 ଆସିଲା, ନାଇଁ କି? ତ ଉତ୍ତର କେତେ ଆସିଲା? T5 is equal to 11.0। ଠିକ ଅଛି। ବିଟ୍ ନମ୍ବର କରିବା ଏବେ 7। ବିଟ୍ ନମ୍ବର 7 ପ୍ରଶ୍ନ ଦେଇଛି କ'ଣ ନା 2.5, 2.9, 3.3, 3.7 AP ରେ ସାଧାରଣ ଅନ୍ତର ଡି କେତେ ପଚାରିଛି। ଠିକ ଅଛି, ସାଧାରଣ ଅନ୍ତର ଡି କେତେ ପଚାରିଛି। ଅତି ସହଜ ପିଲାମାନେ, ନା ନାଇଁ? ଆମେ ତ କେତେ ସବୁ କରିକି ଆସିଲେ। କ'ଣ କରିବ ନା ଫେଡ଼ିଦେବ, ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିଦେବ, ଯେତେ ଆସିଲା ସେତେ। କାହିଁକି ଯଦି ଗୋଟେ ଥର ଜଣଙ୍କର ଯାହା ଆସିଲା, ସେ ପୁରା ସେ ଆମର ଏପିର ଯେତିକି ଯାହା ଯେତିକି ସବୁ ପଦ ଅଛି, ସମସ୍ତଙ୍କ ଭିତରେ ଡିଫରେନ୍ସ ସେତିକି ହିଁ ଆସିବ। ତ 2.9ରୁ ଆମେ କ'ଣ କରିବା? ଫେଡ଼ିବା 2.5କୁ। ଠିକ ଅଛି, 9ରୁ 5 ଫେଡ଼ିଲେ 4, ଦଶମିକ 2ରୁ 2 ଫେଡ଼ିଲେ 0। ତ ଆସିଲା କ'ଣ? 0.4। ତମର ଅପସନରେ ବି ଦେଇଛି ପିଲାମାନେ 0.4 ବୋଲି। ତ ଆନ୍ସର ଲେଖିବ କ'ଣ ନା 0.4 ହେଉଛି ଆମର ସାଧାରଣ ଅନ୍ତର ଡି। ଠିକ ଅଛି, ନେକ୍ସଟ ବିଟ୍ ନମ୍ବର 8 କରିବା। ବିଟ୍ ନମ୍ବର 8 କ'ଣ ଦେଇଛି ନା ଦେଇଛି 3, x, 9 ଏକ ଏପି ହେଲେ x is equal to କେତେ ସିଏ ପଚାରିଛି। ଠିକ ଅଛି, x is equal to କେତେ ପଚାରିଛି, ମାନେ ଏଇ ମଝି ପଦ ପଚାରିଛି। ଠିକ ଅଛି, ତ ମଝି ପଦ ଆଣିବାର ଅଛି ହେଲେ କ'ଣ କରିବାକୁ ପଡିବ? ପ୍ରଥମ ପଦ ଆଉ ଶେଷ ପଦ ଦିଟାକୁ ମିଶେଇକି ତାକୁ 2ରେ ଡିଭାଇଡ କରିଦେଲେ ଆମର ଏକ୍ସ ପଳେଇ ଆସିବ ନା ନାଇଁ? ତ ଚାଲ ସେମିତି ମିଶେଇ ଦେବା। ହେଲେ ପ୍ରଥମ ପଦ 3, ତାପରେ ଆଉ ତୃତୀୟ ପଦ କେତେ? 9। ଦି ଜଣଙ୍କୁ ମିଶେଇକି ବାଇ 2 କରିବା। କଲେ କ'ଣ? 3 ପ୍ଲସ୍ 9 12 ବିଭକ୍ତ 2, ତ କଟିବ। କଟିଲେ କେତେ ଆସିଲା? 6 ଆସିଲା, ନାଇଁ କି? 2 ଛକ 12। ତ ଏକ୍ସ is equal କେତେ ଆସିଲା? 6। ଠିକ ଅଛି, ଦେଖ ଏଠି ଯଦି ଏକ୍ସ is equal 6 ଆମେ ପକେଇବା, 6ରୁ ଯଦି 3 ଫେଡ଼ିବା କେତେ ଆସୁଛି? 3 ଆସିଲା। 9ରୁ ଯଦି ଆମେ 6 ଫେଡ଼ିବା ତ କେତେ ଆସିଲା? 3 ଆସିଲା। ମାନେ ସାଧାରଣ ଅନ୍ତର 3 ହେଲା, ମାନେ ତା ଅର୍ଥଟା ପୁରା କରେକ୍ଟ। ଠିକ ଅଛି, ଇଏ ଯଦି ଗୋଟେ ଏପି ବୋଲି କହୁଛି, ମାନେ ସମସ୍ତଙ୍କ ସାଧାରଣ ଅନ୍ତର ଗୋଟେ ସମାନ ରହିବ। ତ ଇଏ ଆମର ଆସିଗଲା ଆନ୍ସର। ଠିକ ଅଛି, ତାପରେ ବିଟ୍ ନମ୍ବର 9 ଦେଖିବା କ'ଣ ଦେଇଛି। 1.01, 1.51, 2.01, 2.51। ଏଇଟା ଗୋଟେ କ'ଣ କହିଛି ନା ଏପିରେ ଆର ବି ଆମେ କ'ଣ କରିବାର ଅଛି ନା ସାଧାରଣ ଅନ୍ତର ବାହାର କରିବାର ଅଛି। କ'ଣ କରିବାର ଅଛି? ସାଧାରଣ ଅନ୍ତର ଡି is equal to ସେ କେତେ ସେ ପଚାରିଛି। ଠିକ ଅଛି, ସାଧାରଣ ଅନ୍ତର ବାହାର କରିବାର ପୁରା ସହଜ ଉପାୟ ଜାଣିଛ ତମେ, ଫେଡ଼ିଦେଲେ ଆସିଯିବ, ନାଇଁ କି? ତ T2 ରୁ T1 କୁ ଫେଡ଼ିବା କ'ଣ? 1.51 ମାଇନସ୍ 1.01 କରିବା। କଲେ କ'ଣ ହଉଛି? ଦଶମିକ ଫେଡ଼ାଣ ବୁଝୁଥିବ ଭାବୁଛି ପିଲାମାନେ, କେମିତି ଫେଡ଼ିବ? ଦେଖ, ଏମିତି ଲେଖିଦିଅ। ଠିକ ଅଛି, ଲେଖିଦେଲ ଫେଡ଼ାଣ, ବୁଝିପାରିଲ? 1ରୁ 1 ଫେଡ଼ିଲେ 0 ହେଇଗଲା, 5ରୁ 0 ଫେଡ଼ିଲେ 5 ଅଟେ, ଦଶମିକ ଅଛି, 1ରୁ 1 ଫେଡ଼ିଲେ 0 ହେଇଗଲା, ନାଇଁ କି? ତ କେତେ ଆସିଲା? 0.50। ତ ଆନ୍ସର କ'ଣ ଆସିଲା? ଆନ୍ସର ଆସିଲା ଆମର ସାଧାରଣ ଅନ୍ତର ଡି ହେଉଛି 0.5। ଇଏ ହେଉଛି ତମର ଉତ୍ତର। ଠିକ ଅଛି, ଠିକ ସେପରି ଲାଷ୍ଟ ବିଟ୍ଟା ଅଛି ପିଲାମାନେ, ବିଟ୍ ନମ୍ବର 10। 10ଟା କ'ଣ ଦେଇଛି? ଏଇଟା ବି ସେମିତି ସାଧାରଣ ଅନ୍ତର ତମକୁ ଡି ହିଁ ପଚାରିଛି। ତମର ସେ ଏପିଟା କ'ଣ? ଗୋଟେ ହଉଛି 5, ଆଉ ଗୋଟେ 0, ଆଉ ଗୋଟେ -5, ଆଉ ଗୋଟେ -10, ଏମିତି ଦେଇଛି। ଠିକ ଅଛି, ୟାର ସାଧାରଣ ଅନ୍ତର କେତେ? କେତେ? 0ରୁ 5 ଫେଡ଼ି ଦେବ। ଠିକ ଅଛି, 0 ଫେଡ଼ାଣ 5 କେତେ ହବ? 0ରୁ 5, 0ରୁ ଯଦି -5 କରିବା 5, ତ କେତେ ଆସିବ? -5 ଆସିବ ନା ନାଇଁ? 0 ଟଙ୍କା ତମର ଅଛି, -5 ଟଙ୍କା ତମେ ଫେଡ଼ିବାର ଅଛି, ତ କେତେ ହବ? -5 ହିଁ ଆସିବ ନା ନାଇଁ? ତ 0ରୁ ଯଦି ଆମେ 5 ଫେଡ଼ିଲେ -5, -5ରୁ ଆଉ ଥରେ ଆମେ 0କୁ ଫେଡ଼ିବା। ଦେଖ, -5 ଫେଡ଼ାଣ 0 କରିବା ତ କ'ଣ ହବ? -0 ତ କିଛି ନାହିଁ ନା, ତ -5 କାହିଁ ଆସିଲା ନା ନାଇଁ ଏଠି? ଠିକ ଅଛି, ତ ଇଏ ଆମର ଏଠି ସାଧାରଣ ଅନ୍ତର ହେଲା କ'ଣ? -5। ଠିକ ଅଛି, ବିଟ୍ ନମ୍ବର 10ର ଉତ୍ତର କ'ଣ? -5। ତ ନେକ୍ସଟ ନମ୍ବର କରିବା ଏବେ କ୍ୱେଶ୍ଚିନ୍ ନମ୍ବର 2। 2 ନମ୍ବର ଦେଖ ପ୍ରଶ୍ନ ଦେଇଛି ପିଲାମାନେ, ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁ ଗୁଡ଼ିକ ଏପି ସେଗୁଡ଼ିକ ଚିହ୍ନଟ କର। ଗୋଟେ ଅନୁକ୍ରମଟା ଯଦି ଏପିରେ ଅଛି ବୋଲେ ଆମେ କେମିତି ଜାଣିବା? ଆମେ ତାର ସାଧାରଣ ଅନ୍ତର ବାହାର କରିବା, ତେବେ ଆମେ ଜାଣିଦେବା। କାହିଁକି ନା ସାଧାରଣ ଅନ୍ତର ଯଦି ସବୁ ଯାକ ପଦ ଭିତରେ ଯଦି ଡିଫରେନ୍ସ ଯୋଉ ପାର୍ଥକ୍ୟଟା ଯଦି ସେମ୍ ଅଟେ, ତେବେ ସିଏ ଗୋଟେ ଏପିରେ ଅଛି, ନାଇଁ କି? ତ ଆମେ କେବଳ ଫେଡି ଫେଡି ନେବା, ମାଇନସ୍ କରିକି ନେଲେ ତ ଯଦି ଆନ୍ସର ସେମାନେ ଏପି ଯଦି ସାଧାରଣ ଅନ୍ତର ଡି ଯଦି ସେମ୍ ଆସିଲା, ତ ସିଏ ଗୋଟେ ଏପିରେ ଅଛି, ନାଇଁ କି? ତ ଚାଲ କରିବା।
ଦେଖ, ବିଟ୍ ନମ୍ବର 1ଟା ତମର ଦେଇଛି ଯୋଉ ଅନୁକ୍ରମଟା କ'ଣ ନା 1, 4, 7, 10, 15, 16, 19, 22। ତ ଆମେ ଫେଡ଼ିକି ଦେଖିବା। 4ରୁ ଫାଷ୍ଟ 1କୁ ଫେଡ଼ିବା। 4 ମାଇନସ୍ 1 is equal କେତେ ଆସୁଛି ଆମର? 3 ଆସୁଛି, ନାଇଁ କି? ଏବେ କ'ଣ କରିବା? 7 ମାଇନସ୍ 4 କରିବା। 7 ମାଇନସ୍ 4 କେତେ ଆସିଲା? 3 ହିଁ ଆସିଲା, ନାଇଁ କି? ନେକ୍ସଟ ଏବେ କ'ଣ କରିବା? 10 ମାଇନସ୍ 7 କରିବା। ତ 10 ମାଇନସ୍ 7 କେତେ ଆସିଲା? 3 ହିଁ ଆସିଲା, ନାଇଁ କି? ନେକ୍ସଟ ଆମେ କ'ଣ କରିବା? 15 ମାଇନସ୍ 10 କରିବା। ତ 15 ମାଇନସ୍ 10 କେତେ ଆସୁଛି ଏଠି? 5 ଆସିଗଲା। ମାନେ ଏଇଠି ହେଇଗଲା ଭୁଲ। ଠିକ ଅଛି। ତ ଏଇଠି ଆମର ତିନିଟା ସାଧାରଣ ଅନ୍ତର ସେମ୍ ଆସିଲା, ତାପରେ କ'ଣ ହେଇଗଲା? ଚେଞ୍ଜ ହେଇଗଲା, ନାଇଁ କି? ତ ଏଇଠି ସମସ୍ତଙ୍କର ସାଧାରଣ ଅନ୍ତର ସେମ୍ ହିଁ ଯଦି ଆସିବ, ତେବେ ହିଁ ଯାଇକି ସିଏ ଗୋଟେ ଏପିରେ ରହିବ। କିନ୍ତୁ ଏଇଟା ଇଏ ଏପିରେ ନାହିଁ। ଏହି ଅନୁକ୍ରମଟି ଆମର ଏପିରେ ରହିନାହିଁ। ଠିକ ଅଛି। ତ 1 ନମ୍ବର ବିଟ୍ଟା ଏପିରେ ନାହିଁ। ବିଟ୍ ନମ୍ବର 2 ଦେଖିବା କ'ଣ ଦେଇଛି। ଦେଇଛି ଆମର 1, 8, 15, 22, 29, 36, 43 ଆଉ 50 ଦେଇଛି। ଠିକ ଅଛି। ଇଏ ହେଉଛି ବିଟ୍ ନମ୍ବର 2ର ଅନୁକ୍ରମ। ତ ଏଇଠି ତମର ଇଏ ସାଧାରଣ ଅନ୍ତର ଅଛି କେମିତି, ଅଛି କି ନାହିଁ, କ'ଣ କରିବା? ଆମେ ସବୁ ଚେକ୍ କରିବା, ଫେଡ଼ିକି ଦେଖିବା। 8ରୁ 1 ଫେଡ଼ିବା। 8ରୁ 1 ଫେଡ଼ିଲେ କେତେ ଆସୁଛି? 7 ଆସୁଛି। 15ରୁ 8 ଫେଡ଼ିଲେ 7 ଆସୁଛି। 22ରୁ 15 ଫେଡ଼ିଲେ 7 ଆସୁଛି। 29ରୁ 22 ଫେଡ଼ିଲେ 7 ଆସୁଛି। 36ରୁ ଯଦି ଆମେ 29 ଫେଡ଼ିବା, 7 ହିଁ ଆସୁଛି। 43ରୁ ଯଦି ଆମେ 36 ଫେଡ଼ିବା, ଆମର କ'ଣ ଆସୁଛି? 7 ହିଁ ଆସୁଛି, ନାଇଁ କି? ଆଉ 50ରୁ 43 ଫେଡ଼ିଲେ 7 ଆସୁଛି। ସମସ୍ତଙ୍କର ସାଧାରଣ ଅନ୍ତର ଏଠି କେତେ ଆସୁଛି? ଏଠି D is equal to 7 ଆସୁଛି ସମସ୍ତଙ୍କର। ତ ଇଏ ଯୋଉ ଅନୁକ୍ରମଟା ଅଛି, ଏଇଟା କ'ଣ ହେଇଛି ନା ଗୋଟେ ଏପିରେ ଅଛି, ସମାନ୍ତର ପ୍ରଗତିରେ ଅଛି, ନାଇଁ କି? ତ ଲେଖିବା, ଏହା ଏପିରେ ଅଛି। ଠିକ ଅଛି। ସିଏ କ'ଣ କହିଛି? ଯିଏ ଏପିରେ ଅଛି ସେଇଟାକୁ ହିଁ ଚିହ୍ନଟ କର ବୋଲି କହିଛି, ବାକି ସବୁ ଲେଖ ବୋଲି ସେ କହିନି। କିନ୍ତୁ ଆମେ ଜାଣିବା ପାଇଁ ଗୋଟେ ଗୋଟେ ଆମେ କରିଦେବା, ଗୋଟେ ଗୋଟେ, ବୁଝିଲା? ତାପରେ ଯୋଉଟା ତମର ଏପିରେ ଅଛି ବୋଲି ବାହାରିବ, ସେଗୁଡ଼ିକୁ ତମେ ବାଛିକି ଲେଖିନିଅ ପିଲାମାନେ। ଠିକ ଅଛି, ବୁଝିପାରିଲ? ନେକ୍ସଟ ଯୋଉ ଆମର ଅନୁକ୍ରମଟା ଅଛି କ'ଣ? 1, 6, 11, 15, 22, 28, 34 ଆଉ 40। ଇଏ ହେଉଛି ତମର ନେକ୍ସଟ ଅନୁକ୍ରମ। ତ ୟାର ବି ଆମେ କ'ଣ କରିବା? ମାଇନସ୍ କରିବା। ମାଇନସ୍ କରିକି ଦେଖିବା କେମିତି ନା 6ରୁ 1 ଫେଡ଼ିଲେ ଆସିଲା 5, ନାଇଁ କି? 11 6 ଫେଡ଼ିଲେ ଆମର ଆସିଲା 5। କିନ୍ତୁ 15ରୁ ଯଦି 11 ଫେଡ଼ିବା କେତେ ଆସୁଛି? 4 ହେଇଯାଉଛି। ତ ଇଏ ଆମର ଏପିରେ ନାହିଁ। ଠିକ ଅଛି। ଏଠି ସାଧାରଣ ଅନ୍ତର ଡି କ'ଣ ହଉଛି? ଡି ସମାନ ନାହିଁ, ତ ଏହା ଏପିରେ ନାହିଁ। ଲେଖିଦବ, ଏହା ଏପିରେ ନାହିଁ। ଠିକ ସେହିପରି ବିଟ୍ ନମ୍ବର 4। ବିଟ୍ ନମ୍ବର 4 କ'ଣ ଦେଇଛି? ତାର ଅନୁକ୍ରମ ଦେଇଛି 1, 4, 7, ଠିକ ଅଛି, 9, 11, 14, 17, 20 ଏମିତି ଦେଇଛି। ଠିକ ଅଛି। ତ ଏଇଠି ବି ଆମେ ଫେଡ଼ିକି ଦେଖିବା। 1ରୁ 4 ଫେଡ଼ିଲେ ଆସିଲା 3, 7ରୁ 4 ଫେଡ଼ିଲେ 3, କିନ୍ତୁ 9ରୁ 7 ଫେଡ଼ିଲେ 2 ହେଇଯାଉଛି, ନାଇଁ କି? ତ ଇଏ ବି ଆମର କ'ଣ? ଏହା ଏପିରେ ନାହିଁ। ଲେଖିଦବ, ଏହା ଏପିରେ ନାହିଁ, କାରଣ ଏମାନଙ୍କର ସାଧାରଣ ଅନ୍ତର ସେମ୍ ନୁହଁ, ଏକା ନୁହଁ। ବିଟ୍ ନମ୍ବର 5 ଦେଇଛି ଆମର -5, -3, -1, 0, 2, 4, 6, 8। ଠିକ ଅଛି। ଆକୁ ଏବେ ଆମେ ଫେଡ଼ିକି ଦେଖିବା। -3ରୁ -5କୁ ଫେଡ଼ିବା। -3 ଫେଡ଼ାଣ -5 କେତେ ଆସିଲା? ଆସିଲା ଆମର -3, ଇଏ ମାଇନସ୍ ମାଇନସ୍ ପ୍ଲସ୍ 5 is equal to ଆସିଲା ଆମର କ'ଣ? +2 ଆସିଲା ଏଇଠି। ସେମିତି ଆମେ -1 -3 କରିବା। -1 -3। ଠିକ ଅଛି। ଫେଡ଼ିକି ଦେଖିଲେ କେତେ? -1, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3 is equal to ଇଏ ଆସିଲା ବି ଆମର 2। ତାପରେ ନେକ୍ସଟ କ'ଣ ଅଛି? 0ରୁ -1କୁ ଫେଡ଼ିବା। 0 ମାଇନସ୍ -1, ତ ଇଏ କ'ଣ ହବ ଆମର? 0 minus minus plus 1 is equal କେତେ ଆସିଲା? 1 ଆସିଲା। ଯୋଉଟା କି ଏ ଦିଟା ତ 2 2 ଆସିଲା, କିନ୍ତୁ ଇଏ 1 ହେଇଗଲା, ତ ଇଏ ଆମର ଅଲଗା ହେଇଗଲା। ତ ଏଇଠି ଆମର ଆଉ ସାଧାରଣ ଅନ୍ତର ସମାନ ହେଲାନି। ସେଥିପାଇଁ ଏଇଠି କ'ଣ ହବ ଆମର? ଏଇ ଯୋଉ ଅନୁକ୍ରମଟି ଆଉ ଏପିରେ ରହିବନି। ତ ଲେଖିବା, ଏହା ଏପିରେ ନାହିଁ। ଠିକ ଅଛି। ନେକ୍ସଟ ବିଟ୍ ନମ୍ବର 6। ବିଟ୍ ନମ୍ବର 6ଟା କ'ଣ ଦେଇଛି? ପ୍ରଶ୍ନଟି ଦେଇଛି A, A plus D, A plus 2D, A plus 3D, A plus 4D, A plus 5D, A plus 6D, A plus 7D ଏମିତି ଦେଇଛି।
ଏଇ ଅନୁକ୍ରମଟି ଏପିରେ ଅଛି କି ନାହିଁ ଦେଖ ବୋଲି କହିଛି। ଏଇପରି ଅନୁକ୍ରମ ଆମେ ବେସିକ୍ କନସେପ୍ଟ କ୍ଲାସରେ ପଢିଥିଲେ ପିଲାମାନେ। ମୁଁ ଭାବୁଛି ଯେଉଁମାନେ ଦେଖିଛ ସେମାନଙ୍କ ମନ ଥିବ, ଠିକ ଅଛି। ସେଥିପାଇଁ ଯେଉଁମାନେ ଦେଖିନ, ଯାଇକି ବେସିକ୍ କନସେପ୍ଟ କ୍ଲାସକୁ ଦେଖିନିଅ ସେ ଭିଡ଼ିଓଟିକୁ। ତ ଇଏ ନେକ୍ସଟ କ'ଣ ଦେଇଛି? ଆମେ ଆକୁ ବି ସେମିତି କ'ଣ କରିବା? ଫେଡ଼ିକି ଦେଖିବା। ତ ଦ୍ୱିତୀୟ ପଦ କିଏ? A plus D। A plus D ଫେଡ଼ାଣ ଏ, ପ୍ରଥମ ପଦରୁ ଫେଡ଼ିବା, ଠିକ ଅଛି। ତ plus a minus a cancel ହେଇଗଲା। ଆନ୍ସର କ'ଣ ଆସିଲା? ଡି ଆସିଲା, ନାଇଁ କି? ଠିକ ସେହିପରି ଆମେ ତୃତୀୟ ପଦରୁ ଦ୍ୱିତୀୟ ପଦ ଫେଡ଼ିବା। ଏ ପ୍ଲସ୍ ଟୁ ଡି ରୁ ଫେଡ଼ାଣ କରିବା ଏ ପ୍ଲସ୍ ଡି। ଦେଖ, plus a minus a cancel ହେଇଗଲା, ବୁଝିଲା? ସରି, ଟିକେ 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 ଦେଖ, ଏମିତି ଏ ପ୍ଲସ୍ ଟୁ ଡି ଫେଡ଼ାଣ ଏ ପ୍ଲସ୍ ଡି, ଠିକ ଅଛି। ଏବେ କ'ଣ କରିବା? ଏ ପ୍ଲସ୍ ଟୁ ଡି, ଦେଖ, ବ୍ରାକେଟ ଉଠିଯିବ ଏବେ, minus plus minus a, minus plus minus d, ଠିକ ଅଛି। ତ ପ୍ଲସ୍ ଏ ମାଇନସ୍ କ୍ୟାନସେଲ ହେଇଗଲା। ଏବେ ଟୁ ଡି ରୁ ଗୋଟେ ଡି ଫେଡ଼ିଲେ ଆମର ଆସିଲା ଖାଲି ଡି। ଆମେ ଯେତେ ସବୁ ଅଛି ଫେଡ଼ିଲେ ବି ସମସ୍ତଙ୍କ ସାଧାରଣ ଅନ୍ତର ଆମର ଡି ହିଁ ପାଇବା ଏଇଟା, ଠିକ ଅଛି। ଏଇ ଯୋଉ ଆମର ଅନୁକ୍ରମଟି ଆମେ ଏଇଟା ଦେଖୁଛେ, ତ ଏଇ ଅନୁକ୍ରମଟି ଆମର କ'ଣ ହେଇଛି ନା ଏପିରେ ଅଛି, ଠିକ ଅଛି। ତ ମୁଁ ଯଦି ଡାଉଟ୍ ଲାଗୁଛି, ତ ସମସ୍ତେ ସବୁ ଯାକ ଫେଡ଼ି ଫେଡ଼ି ବି ଦେଖିପାରିବ ମାଇନସ୍ କରିକି। ଦେଖ, ନେକ୍ସଟ ଏ ପ୍ଲସ୍ ଥ୍ରୀ ଡି ରୁ ଏ ପ୍ଲସ୍ ଟୁ ଡି କୁ ବି ମାଇନସ୍ କରିବା, ସେମ୍ ସେତିକି ହିଁ ଆସିବ। ଦେଖ, a plus three d minus a plus two d କ'ଣ ଆସୁଛି ନା a plus three d minus a minus two d, ନାଇଁ କି? ଭିତରେ ଗୁଣା ହେଲା, ବ୍ରାକେଟ ଉଠିଗଲେ, minus plus minus a, minus plus minus two d। ତ plus a minus a cancel ହେଇଗଲା। ତିନି ଡି ରୁ ଦୁଇ ଡି ଫେଡ଼ିଲେ କ'ଣ ଆସିବ? ଗୋଟେ ଡି ଆସିବ ନା ନାଇଁ କି? ତ ଡି ଆସିବ। ନେକ୍ସଟ ଆମେ ଯଦି ଦେଖିବା, ଏ ପ୍ଲସ୍ ଫୋର୍ ଡି ରୁ ଆମେ କ'ଣ କରିବା? ମାଇନସ୍ କରିବା ଏ ପ୍ଲସ୍ ଥ୍ରୀ ଡି କୁ। ଇଏ ବି ଆମର କେମିତି ଲେଖିବା? A plus four d minus a minus three d, ଠିକ ଅଛି। ଇଏ ବି ଆମର plus a minus a cancel ହେଇଗଲା। ଚାରି ଡି ରୁ ଗୋଟେ ଡି ଫେଡ଼ିଲେ ଆମର ଆସିଲା ଡି। ତ ସମସ୍ତଙ୍କ ସାଧାରଣ ଅନ୍ତର ଡି ଆସୁଛି। ତ ଏହି ଯୋଉ ଅନୁକ୍ରମଟି କ'ଣ ହେଇଛି? ଏହା ଏପିରେ ଅଛି। ଲେଖିଦବ, ଏହା ଏପିରେ ଅଛି, ଠିକ ଅଛି। ବୁଝିପାରିଲ? ନେକ୍ସଟ ଦେଖ, ବିଟ୍ ନମ୍ବର 7, ଏଇଟାକୁ ବି ଦେଖିବା ଆମେ, ଇଏ ଏପିରେ ଅଛି କି ନାହିଁ ଟ୍ରାଏ କରିବା, ପରୀକ୍ଷା କରିବା। 0.8ରୁ 0.6କୁ ମାଇନସ୍ କରିବା, ନାଇଁ କି? ତ କ'ଣ ଆସିବ ନା 0.2 ହବ, ନାଇଁ କି? 8ରୁ 6 ଫେରିଲେ 2, 0.2 ଆସିଲା। ନେକ୍ସଟ ଦେଖ, 1.0ରୁ କାହାକୁ ଫେଡ଼ିବା? 0.8 ଫେଡ଼ିବା। ତ ଏଇଠି କେତେ ଆସିବ ଆମର? ଏଇଠି ବି ଆମର କ'ଣ ହବ ନା 0.2 ଆସିବ। ବୁଝିପାରୁଛ ନା? ଦେଖ, 1.0, 0.8, ଏଠି ଶୂନ ଅଛି, ଏକରୁ ଏକ ଦଶ, 10ରୁ 8 ଫେରିଲେ ଆସିଲା 2। ଏଠି ଆଉ କିଛି ରହିଲାନି, ଶୂନ ଶୂନ ହେଇଗଲା, 0.2 ଆସିଲା। ଠିକ ସେହିପରି ଏବେ ଆମେ କ'ଣ କରିବା? 1.5ରୁ 1.0 ଫେଡ଼ିବା, ଠିକ ଅଛି। 1.5 ଫେଡ଼ାଣ 1.0, ଏଇଟା କେତେ ଆସିବ? 5ରୁ 0 ଫେରିଲେ 5 ଆସିଗଲା, 1ରୁ 1 ଫେରିଲେ 0 ଆସିଲା, ତ 0.5 ଆସିଲା। କେତେ ଆସିଲା ଏଇଠି? 0.5। କିନ୍ତୁ ଏଇଟା ପ୍ରଥମ ଯଦି ଏଇଟାର ଯୋଉ ଆମର ସାଧାରଣ ଅନ୍ତର କେତେ ଆସିଥିଲା? 0.2 ଆସିଥିଲା। କିନ୍ତୁ ଏଇଠି 0.5, ତ ଅଲଗା ହେଇଗଲା, ନାଇଁ କି? ତ ଇଏ ଆମର ଏପିରେ ନାହିଁ। ତ ଲେଖିବା, ଏହି ଅନୁକ୍ରମଟି ଏପିରେ ନାହିଁ, ବୁଝିଲା? ଏହା ଏପିରେ ନାହିଁ, ଠିକ ଅଛି। ନେକ୍ସଟ ଆମର ଯୋଉଟା କି ରହିଲା ବିଟ୍ ନମ୍ବର 8, ଯୋଉଟା ତମର ଲାଷ୍ଟ ବିଟ୍ଟା ପିଲାମାନେ, କ'ଣ ଦେଇଛି? -7, -4, -1, 2, 5, 8, 11, 14, ଠିକ ଅଛି। ୟାକୁ ବି ଆମେ ଏବେ ପରୀକ୍ଷା କରି ଦେଖିବା ଇଏ ଏପିରେ ଅଛି କି ନାହିଁ, ଠିକ ଅଛି। ତ ଚାଲ ଫେଡ଼ିବା। କ'ଣ? -4କୁ -7ରେ ଫେଡ଼ିବା। -4 ଫେଡ଼ାଣ -7 କେତେ ଆସୁଛି? -4 minus minus plus 7 is equal to ଆସିଲା ଆମର 3 ଆସିଲା। ସେମିତି -1ରେ -4, -1 -4, ତ କେତେ ଆସିଲା? -1 plus 4 is equal to 3। ଏବେ କ'ଣ କରିବା? 2 ମାଇନସ୍ 1, ନାଇଁ କି? ତ -1 କେତେ ଆସିଲା? 2 minus minus plus 1 is equal to 3, ନାଇଁ କି? ତ ଇଏ ସବୁ ଯାକ ସମାନ ହିଁ ଆସୁଛି। ନେକ୍ସଟ ଟାଇମ୍ ଦେଖିବା କ'ଣ ନା 5 ମାଇନସ୍ 2, 5ରୁ 2 ଫେରିଲେ 3 ଆସିଲା, 8ରୁ 5 ଫେରିଲେ 3, 11ରୁ 8 ଫେରିଲେ 3, 14ରୁ 11 ଫେରିଲେ 3। ତ ସବୁଠି ଆମର କ'ଣ ହେଇଛି? ଯୋଉ ସାଧାରଣ ଅନ୍ତର ଡିଟା ଆମର ସମାନ ଆସିଗଲା। ତ ଲେଖିବ, ଅତଏବ ଏହା ଏପିରେ ଅଛି, ଠିକ ଅଛି। ବୁଝିପାରିଲ ପିଲାମାନେ? ତ କ୍ୱେଶ୍ଚିନ୍ ନମ୍ବର 1 ଆଉ କ୍ୱେଶ୍ଚିନ୍ ନମ୍ବର 2 ଦିଟା ଆମେ ଏଠି ଫିନିଶ କରିସାରିଛେ। ପିଲାମାନେ, ଭାବୁଛି ତମମାନେ ସବୁ ଭଲସେ 1 ଆଉ 2 ନମ୍ବର ବିଟ୍ ଯାକ ସବୁ ବୁଝିପାରିଥିବ। ଆମର ସର୍ଟ କ୍ୱେଶ୍ଚିନ୍ରେ ତମର ଏକ୍ଜାମରେ ଏଇଟା ଆସିବ। ତ ସମସ୍ତେ ଭଲସେ ଭିଡ଼ିଓଟିକୁ ଲକ୍ଷ୍ୟ କର ଆଉ ଘରେ ବି ପ୍ରାକ୍ଟିସ କର ବାରମ୍ବାର, ତେବେ ତମକୁ ଏଇଟା ଭଲସେ ବୁଝିବ। ଠିକ୍ ଅଛି, ତ ଭାବୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଯଦି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ବି ଜଣାଅ। Thank you.